ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ତଥା କ୍ରାନ୍ତିବୀର ସିଦ୍ଧ ଏବଂ କାହ୍ନୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ନୁଦଡ଼ିହା ପଞ୍ଚାୟତର ଗୁଜିପାଳ ଗ୍ରାମରେ ସିଦ୍ଧ ଏବଂ କାହ୍ନୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଦେବାଶିଷ ମହାନ୍ତି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସାନ୍ଦ ମାରାଣ୍ଡି, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସିରୁ ସୋରେନ, କପ୍ତିପଦା ବ୍ଲକ ଚେୟାରମ୍ୟାନ୍ କାହ୍ନୁଚରଣ ସୋରେନ ଓ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ମଢ଼େଇଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଉପସ୍ଥିତ ସମସ୍ତ ଅତିଥି ସିଦ୍ଧ ଏବଂ କାହ୍ନୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ମାନୀୟ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଗ୍ରାମବାସୀମାନେ ପାଦ ଧୋଇ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଇଂରେଜ ଶାସନ କାଳରେ ଦୁଇ କ୍ରାନ୍ତିବୀର ସିଦ୍ଧ ଓ କାହ୍ନୁ ସ୍ୱାଧୀନତା ପାଇଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ହଜାର ହଜାର ଲୋକଙ୍କୁ ନେଇ ବିରୋଧ କରିଥିଲେ। 1855 ମସିହାରେ ଦୁଇ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ତଥା କ୍ରାନ୍ତିବୀର ସିଦ୍ଧ ଏବଂ କାହ୍ନୁଙ୍କୁ ଇଂରେଜ ସରକାର ବିହାର ରାଜ୍ୟର ଭଗଲପୁର ଜିଲ୍ଲାର ଭଗନାଡିହି ଗ୍ରାମରେ ଏକ ବରଗଛରେ ଦୁହିଁଙ୍କୁ ଫାଶୀ ଦେଇଥିଲେ। ଦେଶ ପାଇଁ ଦୁଇ ବୀର ଶହୀଦ ହୋଇଥିଲେ। ଉକ୍ତ ଦୁଇ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ସିଦ୍ଧ ଏବଂ କାହ୍ନୁଙ୍କ ସ୍ମୃତିଚାରଣ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ଆଦିବାସୀ ନେତା ଉପସ୍ଥିତ ଥିଲେ।
ᱵᱟᱵᱟ ᱥᱚᱢᱟᱱ ᱢᱩᱠᱷᱤᱭᱟᱹ ᱫᱟᱫᱟ, ᱢᱟᱨᱟᱝ ᱫᱟᱫᱟ ᱥᱚᱢᱟᱱ ᱦᱚᱲ ᱨᱟᱡᱽᱱᱤᱛᱤ ᱞᱟᱭᱤᱱ ᱨᱮ ᱡᱩᱫᱤ ᱟᱹᱞᱤᱧ ᱛᱮᱦᱮᱧ ᱱᱚᱰᱮ ᱛᱤᱸᱜᱩᱱ ᱨᱮᱱᱟᱜ ᱴᱷᱟᱶ ᱞᱤᱧ ᱧᱟᱢ ᱟᱠᱟᱫᱼᱟ, ᱢᱟ ᱮᱱᱠᱷᱟᱱ ᱢᱟᱨᱟᱝ ᱫᱟᱫᱟ, ᱢᱟᱨᱮ ᱢᱚᱱᱛᱨᱤ।
ତ କାହ୍ନୁଙ୍କର ଯେଉଁ ମୂର୍ତ୍ତି ଯେଉଁ ଉନ୍ମୋଚନ କଲେ, ତା ବିଷୟରେ ଆପଣ କ'ଣ କହିବେ? ଆପଣ କେତେ ଖୁସି?
ବକ୍ତବ୍ୟରେ ପ୍ରକାଶ କରିଛି ସଭାରେ, ଏଭଳି ଯେଉଁମାନେ ମହାନ ଶହୀଦ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତ ତାଙ୍କର ଏଭଳି ବୀରତ୍ୱ କାହାଣୀ ଲୋକଲୋଚନକୁ ଆସିବା ପାଇଁ ଆଜି ଯେଉଁ ପ୍ରତିମୂର୍ତ୍ତିଙ୍କର ଉନ୍ମୋଚନ ହେଲା, ଏଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିକି ମୁଁ ବହୁତ ଆନନ୍ଦିତ ଏବଂ ଆଙ୍କର ବିଷୟରେ ଅଧିକ ଚର୍ଚ୍ଚା ହେବା ଦରକାର। ଓଡ଼ିଶା ଇତିହାସର ହଉ କିମ୍ବା ଭାରତବର୍ଷର ଇତିହାସରେ ହଉ, ଏମାନଙ୍କୁ ସ୍ମରଣୀୟ କରି ରଖିବା ପାଇଁ ତାଙ୍କ ବିଷୟରେ ଅଧିକ ଲେଖନୀ ପ୍ରକାଶ ପାଇବା ଦରକାର ହେଉଛି।
ତ ଆମର ଯେଉଁ ବାସିନ୍ଦା ଯେଉଁ ସମସ୍ତେ କହିଲେ ଯେ ଆମର କାଳ ଡ୍ୟାମ୍, ସୁନ ଡ୍ୟାମ୍, ସମବୃକ୍ଷ, ତା କ'ଣ ସତରେ କ'ଣ ହେଇପାରିବ?
ମୁଁ ଏଠି ଗୋଟେ ନୋଟ୍ କାଲି ନେଇଛି। କାଲି ବାରିପଦା ରାତ୍ରି ଯାପନ କରିଥିଲି। ଆମ ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର ଯିଏ, ସେ ମୋତେ ଗୋଟେ ନୋଟ୍ ଦେଇଛନ୍ତି ଯେ କେତୋଟି ଟୁରିଷ୍ଟ ସ୍ପଟ୍ ଆପଣଙ୍କର ମୟୂରଭଞ୍ଜରେ ଡିକ୍ଲେୟାର ହେଇଥିବା, ଯେଉଁ ସରକାର ଘୋଷଣା କରିଛନ୍ତି, ଯେଉଁଠି ଯେଉଁଠି ସବୁ ଟୁରିଷ୍ଟ ସ୍ପଟ୍ ଅଛି, ପର୍ଯ୍ୟଟନ କେନ୍ଦ୍ର ଅଛି। ସେଥିରେ ଏଠି କିଛି ପର୍ଯ୍ୟଟନ କେନ୍ଦ୍ର ଜଙ୍ଗଲ ପରିବେଶ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ, ଆଉ କିଛି ଏମିତି ଅଛି ଯେଉଁଗୁଡ଼ିକ ପର୍ଯ୍ୟଟନ ଘୋଷଣା କରାହେଇଛି ପର୍ଯ୍ୟଟନ କେନ୍ଦ୍ର ଭାବେ, ଡେଭଲପମେଣ୍ଟ ହେଇନି। ଯେଉଁ ଟୁରିଷ୍ଟ ସାର୍କିଟ୍ କଥା ଆଜି ଯେଉଁ କଥା ଏଠି ଆଲୋଚନା ହେଲା, ସେ ବିଷୟରେ ମୋର ବିଭାଗ ସାଥିରେ ଆଲୋଚନା କରିବି ଏବଂ ଯେଉଁ ନୋଟ୍ ମୋତେ ସେ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର, ସେ ନୋଟ୍ ବି ପ୍ରେଜେଣ୍ଟେଡ଼ କରିବି ସେ ଡିସ୍କସନ୍ରେ ଭୁବନେଶ୍ୱରରେ। ଏବଂ ସେକେଣ୍ଡ ଫେଜ୍ ବିଧାନସଭା ଆରମ୍ଭ ହେବା ପୂର୍ବରୁ ଯେଉଁ 7 ଦିନ ବିଧାନସଭା ବନ୍ଦ ହେବ, ସେହି ସମୟରେ ଆମର ଅଫିସର୍ସମାନଙ୍କୁ ବିଭାଗର ଏଠାକୁ ଆଣିକରି ଆଲୋଚନା କରିକି ଆମେ କ'ଣ କରିପାରିବା ନ କରିପାରିବା, ତାର ବ୍ଲୁ ପ୍ରିଣ୍ଟ କରିକି ପଦକ୍ଷେପ ନିଆଯିବ।
ଧନ୍ୟବାଦ ସାର୍।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।